ନିଶା କବଳରେ ଆଠଗଡ଼। ଚୋରା ଦେଶୀ ମଦ କାରବାର ଏଠି କୁଟୀର ଶିଳ୍ପ ପାଲଟିଛି। ନିଶା ନିବାରଣ ପାଇଁ ସରକାର ଏବଂ ବିଭିନ୍ନ ସଂଗଠନ ଅଣ୍ଟା ଭିଡୁଥିବା ବେଳେ ଏଠି ଖୁଲମ ଖୁଲା ମେଲିଛି ମଦର ପସରା। ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସଂଗଠନ ବାରମ୍ବାର ଅଭିଯୋଗ କଲେ ବି ଆକ୍ସନ ନାହିଁ।
ସକ୍ରିୟ ମଦ ମାଫିଆ। ଆଠଗଡ଼ ଅଞ୍ଚଳରେ ବଢୁଛି ଚୋରା ଦେଶୀ ମଦ କାରବାର। ଖୁଣ୍ଟୁଣି, ଗୁରୁଡ଼ିଝାଟିଆ, ସରସ୍ୱତୀପୁର, ରାଧାକୃଷ୍ଣପୁର ଏବଂ ଡାଲୁଆ ଗାଁର ବିଭିନ୍ନ ଜଙ୍ଗଲ ମଧ୍ୟରେ ପ୍ରସ୍ତୁତ ହେଉଛି ବିଷାକ୍ତ ଦେଶୀ ମଦ। କୋରଙ୍ଗ ଗାଁ ତ ନିଶା କାରବାରର ହବ୍ ପାଲଟିଛି। ସେହିପରି ପଙ୍କାଳ, ଭେଜିଆ, ଭିରୁଡ଼ା ଗାଁରେ ଦିନରାତି ଖୁଲମଖୁଲା ବିଷାକ୍ତ ଚୋରା ଦେଶୀ ମଦ ପ୍ରସ୍ତୁତ କରାଯାଇ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଯାଉଛି। ଦେଶୀ ମଦ ପ୍ରସ୍ତୁତ କରିସାରିବା ପରେ ତାହାର ପୋଚ ଓ ଦୂଷିତ ଯୋଗାଣ ପାଣିକୁ ଆଖପାଖ ନଦୀନାଳରେ ଛାଡୁଛନ୍ତି। ଫଳରେ ବିଭିନ୍ନ ପ୍ରକାରର ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଦୁର୍ଗନ୍ଧରେ ବି ରହି ହେଉନାହିଁ। ଦୂଷିତ ପାଣି ପ୍ରଭାବରେ ଧାନ, ମୁଗ, ବିରି ଏବଂ ବିଭିନ୍ନ ପ୍ରକାରର ପରିବା ଫସଲ ବି ନଷ୍ଟ ହେଉଛି।
କୋରଙ୍ଗା ଗ୍ରାମରେ ସବୁବେଳେ ଦେଶୀ ମଦ ରାନ୍ଧୁସୁନି, ସେ କାହା କଥା ମାନୁନାହାନ୍ତି। ସେ ନାଳରେ ପୋଚ ଗୁଡ଼ା ସବୁ ଆସୁଛି, ସେ ପୋଚ ଦ୍ୱାରା ଲୋକ ବି ଗାଧୋଇ ପାରୁନାହାନ୍ତି। ସେ ଯେତେବେଳେ ଏକ୍ସାଇଜ୍ ଦଳ ଆସୁସୁନି, ସେ ଷ୍ଟାଫ୍ ଭିତରେ ଲୋକ ପଇସା ପାଇକି ତାଙ୍କୁ ଆଗୁଆ ଫୋନ୍ କରିଦେଉଛନ୍ତି 10-15 ମିନିଟ୍ ପୂର୍ବରୁ। ତେଣୁ ସେ ତାଙ୍କର ସବୁ ଡେକ୍ଚି ପତ୍ର ସବୁ ଲୁଚେଇକି ନେଇକି ପଳାଉଛନ୍ତି।
କୋରଙ୍ଗାରେ ଏତେ ପରିମାଣରେ ମଦ ରନ୍ଧା ହେଉଛି, ଯାହାଦ୍ୱାରା କି ତାଙ୍କ ଘର ଆମ ଗାଁର ଉପରେ। ସେ ମଦ ପୋଚ ପାଣି ଆମ ନଦୀରେ ରହିଛି, ଯାହାଦ୍ୱାରା କି କେହି ଗାଧୋଇ ପାରୁନାହାନ୍ତି। ମଇଳା ମୂର୍ତ୍ତିକାରେ ନଦୀରେ ଗାଧୋଇବା ପାଇଁ ହେଲେ ବହୁତ କଷ୍ଟ ପାଉଛନ୍ତି ଲୋକ। ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ମୁଗ ବିରି ଧାନ ପଚି ଯାଉଛି, କୌଣସି ଜିନିଷ ହେଇପାରୁନାହିଁ, ବହୁତ କ୍ଷୟକ୍ଷତି ହେଉଛି।
ଚୋରା ଦେଶୀ ମଦ କାରବାରକୁ ନେଇ ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। କିଛି ଅସାଧୁ ସରକାରୀ କର୍ମଚାରୀ, ଅବକାରୀ ବିଭାଗ ଏବଂ ମଦ ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା ଯୋଗୁଁ ଚୋରା କାରବାର ବଢୁଥିବା ଅଭିଯୋଗ ହୋଇଛି। ଅବକାରୀ ବିଭାଗ ହାତ ଗଣତି ଚଢ଼ାଉ କରୁଛି ଯାହା, ସେପଟେ ଶିକ୍ଷିତ ଯୁବପିଢ଼ି ଦିନକୁ ଦିନ ନିଶା କବଳକୁ ଯାଉଛନ୍ତି।
ବାସ୍ତବତା ହେଉଛି, ଆମର ଆଠଗଡ଼ରେ ପ୍ରଶାସନିକ ଯେଉଁ ଅଧିକାରୀମାନେ ଏଠି ରହୁଛନ୍ତି, ତାଙ୍କର ଆନ୍ତରିକତାର ଅଭାବ ଯୋଗୁଁ ଏସବୁ ଘଟୁଛି। ଯଦି ପ୍ରଶାସନିକ ଅଧିକାରୀମାନେ ଆନ୍ତରିକତାର ସହିତ ଚଢ଼ଉ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ଇଏ ବନ୍ଦ ହୋଇପାରିବ।
ପ୍ରଶାସନ ଟିକେ ଫୁଙ୍ଗୁଳା ନୀତି ରହୁଛି, ଆଇନ କାନୁନ ବିଭିନ୍ନ ପ୍ରକାର ରହିଛି, ଏକ୍ସାଇଜ୍ ଆକ୍ଟ ରହିଛି, ବିଭିନ୍ନ ପ୍ରକାର ରହିଛି, ତାକୁ କଡ଼ାକଡ଼ି ଲାଗୁ କରୁନାହାନ୍ତି। ତେଣୁ ଏସବୁ ଜିନିଷ ଧୀରେ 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 ଢିଲା ହେଇ ହେଇ ଚାଲିଛି। ଆଉ କ'ଣ, ଇଏ ଆଠଗଡ଼ କେବଳ ମାନେ ମଦର ରନ୍ଧା ନୁହେଁ, ଇଏ ମଦର କୁଟୀର ଶିଳ୍ପ ଏଠି ଚାଲିଛି। ଏଠି ପାଖାପାଖି ବିଭିନ୍ନ ପଞ୍ଚାୟତରେ ମଦ ରନ୍ଧା ହୁଏ। ଓଡ଼ିଶାରେ ଯଦି ଆପଣ ବୁଲିବେ କି ପଚାରିବେ ଯାରେ ଦେଶୀ ମଦ କେଉଁଠି ମିଳେ, ଯେକୌଣସି ଲୋକ ଗୋଟେ ଲେ ମ୍ୟାନ୍ କହିବ ଯେ ଆଠଗଡ଼ରେ ହୁଏ।
ଆଠଗଡ଼ ବିକ୍ରି ହେଉଥିବାର ଖବର ବି ଆମକୁ ମିଳୁଛି ଏବଂ ଯେଉଁଠି ଯେଉଁଠି ଖବର ମିଳୁଛି ଆମେ ତାକୁ ଏନଫୋର୍ସମେଣ୍ଟ କରୁଛୁ, ଚଢ଼ଉ କରୁଛୁ। ଆମର ଏକ୍ସାଇଜ୍ ଅଫିସର ମାନେ ଯାଇକି ସେଠି ଚଢ଼ଉ କରିକିରି ଆକ୍ସନ୍ ନେଉଛନ୍ତି। ଏସବୁ ଅଞ୍ଚଳ ଯେହେତୁ ଟିକେ ଇଣ୍ଟେରିୟର ପକେଟରେ ଅଛି, ତେଣୁ କାଁ ଭାଁ କେଉଁଠି ରନ୍ଧା ହେଉଛି ବୋଲି ଆମ ନଜରକୁ ଆସୁଛି ଏବଂ ଯେଉଁଠି ଯେଉଁଠି ଆମ ନଜରକୁ ଆସୁଛି ଆମେ ତାକୁ ଏନଫୋର୍ସମେଣ୍ଟ କରୁଛୁ।
ଆଠଗଡ଼ ଅଞ୍ଚଳ ଏବେ ପାଲଟିଛି ମଦର କୁଟୀର ଶିଳ୍ପ, ଯାହା କବଳରେ ଶିକ୍ଷିତ ଯୁବପିଢ଼ି ଏବେ କବଳିତ। ତେବେ ରାଜ୍ୟ ସରକାର ଆଉ ଅବକାରୀ ବିଭାଗ ଏହା ପ୍ରତି କେବେ ଦୃଷ୍ଟି ଦେଉଛି, ତାହା ସାଧାରଣରେ ଦାବି ହେଉଛି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।